ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ପୁଣି ଆପଣଙ୍କର 50ଟି କ୍ୱେଶ୍ଚନ୍ ରହୁଛି 10 ମିନିଟ୍ସ ପାଇଁ, ଯେଉଁଥିରେ କି ଆମର ଇମ୍ପର୍ଟାଣ୍ଟ ଟପିକ୍ ରହୁଛି ଆଜି ଆପଣଙ୍କର ଇଣ୍ଡିଆ ଆଣ୍ଡ କପ୍ ମିଟିଂ। ତ ଇଣ୍ଡିଆ ସହିତ ଆପଣଙ୍କର କନଫରେନ୍ସ ଅଫ୍ ପାର୍ଟିଜ୍ କପ୍ ମିଟିଂର କ'ଣ ଇମ୍ପର୍ଟାନ୍ସ ରହୁଛି ଏନଭାୟରମେଣ୍ଟ ସେକ୍ସନକୁ ନେଇକି ସିଧାସଳଖ କ୍ୱେଶ୍ଚନ୍ କରିବା। ବାକି ଆପଣଙ୍କୁ କିଛି ବି ଡାଉଟ୍ ଥିଲେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେତେ କ୍ୱେଶ୍ଚନ୍ ଠିକ୍ କଲେ ବି ଜଣାଇବେ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, India announce the Panchamrit climate commitment at which COP? ତେଣୁ ପଞ୍ଚାମୃତ ଗୋଲ୍ କଥା ପଚାରେ ୟୁଜୁଆଲି, ତ ଇଏ ହେଉଛି ଆପଣଙ୍କର କପ୍ 26ରେ ଆପଣଙ୍କର ଆସିଥିଲା। ଦେନ୍ ଆସୁଛି COP 26 was held in which city? ତ ଇଏ ହେଉଛି ଆପଣଙ୍କର Glasgow will be the answer. India's net zero target year announced at COP 26, ତ ଇଏ ରହୁଛି ଆପଣଙ୍କ 2070, ଯେଉଁଥିରେ କି ଜିରୋ ଏମିସନ୍ କାର୍ବନ ଡାଇଅକ୍ସାଇଡ୍ ରହିବ, ତାକୁ ନେଇକି ଯେଉଁଟାକି ପ୍ରତି ଏକ୍ଜାମରେ ମ୍ୟାକ୍ସିମମ୍ ଯେତେବେଳେ ବି ହଉ କ୍ୱେଶ୍ଚିନ୍ ଆପଣଙ୍କର ଆସେ। ତାପରେ ଆସୁଛି the term Panchamrit in climate action was introduced by, କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇ ଯଦି ପଚାରୁଛି ତାହେଲେ ଆନ୍ସର ହେଉଛି ମୋର India. Panchamrit includes how many major climate commitment? ତ କ୍ଲାଇମେଟ୍ କମିଟମେଣ୍ଟ କଥା କହିଲେ ଆପଣଙ୍କର ପାଞ୍ଚଟି କ୍ଲାଇମେଟ୍ କମିଟମେଣ୍ଟ ରହୁଛି, ଠିକ୍ ଅଛି। ପଞ୍ଚାମୃତ ନା ତ ପାଞ୍ଚ ରହିବ, ମନେ ରହିବ। ଦେନ୍ ଆସୁଛି India's target for non fossil fuel energy capacity by 2030, ତ ଇଏ ରହୁଛି ଆପଣଙ୍କର 500 ଗିଗାୱାଟ୍, କାରଣ ନନ୍ ଫସିଲ୍ ଫୁଏଲ୍ ତ ଆମେ ରିନ୍ୟୁଏବଲ୍ ଏନର୍ଜି କଥା ଏଇଠି କହୁଛେ। India aims to meet what percentage of energy requirement from renewable sources by 2030? ତ ଇଏ ରହୁଛି 50%. India promised reduction in carbon intensity by 2030 compared to 2005 levels by 45% ଆମେ କହିପାରିବା। ଦେନ୍ ଆସୁଛି India's updated NDC, ଯୋଉଟା କି ତାଙ୍କର କହିପାରିବେ nationally determined contribution ରହୁଛି, it submitted under which agreement? ତ ଇଏ ରହୁଛି ପ୍ୟାରିସ୍ ଆଗ୍ରିମେଣ୍ଟ, କାରଣ ଯୋଉଟା କି ମେନ୍ ଆମେ କ୍ଲାଇମେଟ୍ ଚେଞ୍ଜ କଥା କହିଲା ମାନେ ଆପଣଙ୍କର ପ୍ୟାରିସ୍ ଆଗ୍ରିମେଣ୍ଟ କଥା କୁହାଯାଏ। ତାପରେ ଆସୁଛି COP 21 resulted in the adoption of, ତେଣୁ କ'ଣ ଜିନିଷ ରହୁଛି adoption of Paris Agreement. COP 26 କଥା କହିଲା ମାନେ ହୋଷ୍ଟେଡ୍ ବାଇ ଇଜିପ୍ଟ, ଯୋଉଟା କି ଶର୍ମ ଏଲ ଶେଖରେ ଆପଣଙ୍କର ହେଇଥିଲା। ଦେନ୍ ଆସୁଛି COP 26 କୋଉଠି ଦେଖନ୍ତୁ, ଶର୍ମ ଏଲ ଶେଖ ଲେଖିଦେଲା ଏଠି। Then major outcome of COP 27 ଯଦି କହିବା ତାହେଲେ ଇଏ ହେଉଛି loss and damage fund, very very important. Exactly ଆପଣଙ୍କର ଇଚ୍ କପ୍ର ହାଇଲାଇଟ୍ କୋଉଟା ବି ଆପଣଙ୍କୁ ଜାଣିବା ଦରକାର, ତେଣୁ ଲସ୍ ଆଣ୍ଡ ଡ୍ୟାମେଜ୍ ଫଣ୍ଡ ମନେ ରଖିବେ। India at COP 27 supported phase down of, ତେଣୁ COP 27ରେ ଇଣ୍ଡିଆ କୋଉ ଜିନିଷକୁ ସପୋର୍ଟ କରିଥିଲା, କୋଉ ଜିନିଷର କମ୍ ହେବା ଦରକାର ବୋଲି ସପୋର୍ଟ କରିଥିଲା, ତ ଇଏ ହେଉଛି ଅଲ୍ ଫସିଲ୍ ଫୁଏଲ୍। ଦେନ୍ ଆସୁଛି ନେକ୍ସଟ ପାର୍ଟକୁ ଆସିବା, COP 28 ଆପଣଙ୍କର କୋଉଠି ହେଇଥିଲା ନା ଇଏ ହେଉଛି ପ୍ୟାରିସ୍ ଆଗ୍ରିମେଣ୍ଟ ଗୋଲକୁ ନେଇକି କହୁଛି। ଓକେ, ଠିକ୍ ଅଛି, ଏଟା ଗୋଟେ ଭୁଲ ହେଇଗଲା। COP 28 ଆପଣଙ୍କର କହୁଛି ମାନେ ଏଟା ଆପଣଙ୍କର ଆବୁଧାବି ହେଇଯିବ। ଦେନ୍ ଆସୁଛି India highlighted which initiative at climate discussion? ତେଣୁ ଏଠି ଆପଣଙ୍କର ହାଇଲାଇଟ୍ କ'ଣ ହେଇଛି ନା ମିଶନ ଲାଇଫ୍, ଯୋଉଟା କି ଲାଇଫ ଷ୍ଟାଇଲ୍ ଫର୍ ଏନଭାୟରନମେଣ୍ଟ ଆମେ କହିପାରିବା। ଲାଇଫ୍ ହେଉଛି କ'ଣ ହେଲା life style for environment. Then ଆସୁଛି COP 29 was held in what? ତେଣୁ COP 29 ଆପଣଙ୍କର ଆଜରବାଇଜାନ ବାକୁ ସହର ହେଇଯିବ। ଦେନ୍ ଆସୁଛି COP 29 focused strongly, କାହା ଉପରେ ଫୋକସ୍ କରିଥିଲା ନା କ୍ଲାଇମେଟ୍ ଫାଇନାନ୍ସ, ଠିକ୍ ଅଛି। ତ ଯାହା ବି ଜିନିଷ ହେଉଛି କ୍ଲାଇମେଟ୍ ଚେଞ୍ଜକୁ ନେଇକି ବି ତା ରିଗାର୍ଡିଂ ଫାଇନାନ୍ସ ଆପଣଙ୍କର ଆସିବା ଦରକାର, ତେଣୁ କ୍ଲାଇମେଟ୍ ଫାଇନାନ୍ସ। ତାପରେ ଆସୁଛି India's main demand at COP meeting is based on, it is based on climate justice କୁ ନେଇକି ଏଠି ଫୋକସ୍ କରାହେଇଛି। CBDR principle ମାନେ ହେଉଛି ଆପଣଙ୍କର କମନ୍ ବଟ୍ ଡିଫରେନ୍ସିଏଟେଡ୍ ରେସ୍ପନ୍ସିବିଲିଟିଜ୍। ତ ଏସବୁ ଜିନିଷ ଯୋଉ ବି କପ୍ରେ ଆପଣଙ୍କର ହାଇଲାଇଟ୍ ହେଉଛି ତାର ଫୁଲ୍ ଫର୍ମ ଗୁଡ଼ାକ ବା ଆବ୍ରିଭିଏସନ୍ ପଚାରିବ ଯେହେତୁ ତାକୁ ମନେ ରଖିବେ। CBDR mainly support, ତ ଇଏ ହେଉଛି ଆପଣଙ୍କର greater responsibility of developed country. Obviously ଯେଉଁମାନେ ସବୁଠୁ ଅଧିକ ପଲ୍ୟୁସନ୍ କ୍ରିଏଟ୍ କରୁଛନ୍ତି ତାଙ୍କ ପାଇଁ ହିଁ ବେଶୀ ତାଙ୍କ ରେସ୍ପନ୍ସିବିଲିଟି ଅଧିକ ରହିବ ବୋଲି କୁହାଯାଉଛି। ଦେନ୍ ଆସିଲା India argues developed nations should provide କ'ଣ ହେବ ନା କ୍ଲାଇମେଟ୍ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି, ଯେହେତୁ ଯେଉଁମାନଙ୍କ ପାଖରେ ରିସୋର୍ସେସ୍ ଆଭେଲେବୁଲ୍ ରହୁଛି, ଅଧିକ ଆକ୍ସେସ୍ ରହୁଛି, ସେମାନେ ପ୍ରୋଭାଇଡ୍ କରିବା ଦରକାର ଅଦର ଡେଭଲପିଂ ନେସନ୍ସକୁ ଆକର୍ଡିଂ ଟୁ ଇଣ୍ଡିଆ। ତାପରେ ହେଉଛି COP 3 led to what? ତ ଇଏ ହେଉଛି ଆପଣଙ୍କର କ୍ୟୋଟୋ ପ୍ରୋଟୋକଲ୍, ଯୋଉଟାକି 1997ରେ ଆପଣଙ୍କର ହେଇଥିଲା ଜାପାନର ଗୋଟେ ସହର କ୍ୟୋଟୋରେ। Then Kyoto Protocol was adopted କେବେ ହେଇଛି ନା 1997। ତାପରେ ଆସୁଛି UNFCCC, ଯୋଉଟାକି United Nations Framework Convention on Climate Change was created, ତ କେବେ କ୍ରିଏଟ୍ ହେଲା ନା ରିଓ ଅର୍ଥ ସମିଟ୍ 1992, ସବୁଠୁ ପ୍ରଥମ ଗ୍ଲୋବାଲ ଅର୍ଥ ସମିଟ୍, ମାନେ ଆମେ ଏନଭାୟରନମେଣ୍ଟକୁ ନେଇକି କହିପାରିବା important. COP stand for Conference of Parties. Then COP meetings occur under, ତ କାହା ଅଣ୍ଡରରେ ହେଉଛି ନା UNFCCC, ଠିକ୍ ଅଛି। ଦେନ୍ ଆସିଲା India's climate policy balances environment with, ତ କାହା ସହିତ କରିବ ନା ଡେଭଲପମେଣ୍ଟ ନିଡ୍। ଅବଭିୟସଲି ଏପଟେ ଡେଭଲପମେଣ୍ଟ ସହିତ ଆମେ କ୍ଲାଇମେଟକୁ କେମିତି ବାଲାନ୍ସ କରୁଛେ ସେଇଟା ମୋର ମେନ୍ ଇମ୍ପର୍ଟାଣ୍ଟ ରହିବ। India's 2030 emission reduction target is measured as reduction in, ତ ଇଏ ରହିଲା ଆପଣଙ୍କର କାର୍ବନ ଇଣ୍ଟେନ୍ସିଟି। ଦେନ୍ ଆସୁଛି କାର୍ବନ ଇଣ୍ଟେନ୍ସିଟି ମାନେ କ'ଣ ହେଉଛି ନା carbon per unit of GDP, ତେଣୁ ଆପଣଙ୍କର ଏଠି GDP ସହିତ ଲିଙ୍କ କରାହେଉଛି କାର୍ବନ ଏମିସନ୍ କେତେ ରହୁଛି। ଦେନ୍ COP 26 climate commitments, ୟାକୁ ଆମେ କ'ଣ କହିବା ପଞ୍ଚାମୃତ କହିବା, ଯେହେତୁ COP 26 ମାନେ ଆପଣଙ୍କର ସେଇ ଟାଇମ୍ରେ ପଞ୍ଚାମୃତ ଗୋଲ୍ସ ଆସିଥିଲା। India's renewable energy expansion mainly include, ଏଥିରେ କ'ଣ ହେବ ସୋଲାର ଆଉ ୱିଣ୍ଡ ଆସିବ। India's climate diplomacy represents interest of, ତ ଏଠି ଆପଣଙ୍କର ଗ୍ଲୋବାଲ ସାଉଥକୁ ହିଁ ମେନଲି ଏଠି ଡିପ୍ଲୋମାସି ପାଇଁ କରାହେଉଛି। Which COP created the Paris Agreement? ତ ଇଏ ରହୁଛି ଆପଣଙ୍କର COP 21 ହେଲା। ଗ୍ଲାସଗୋ କ୍ଲାଇମେଟ୍ ପ୍ୟାକ୍ଟ ଯଦି କହିବେ it belongs to what? COP 26 ହେଲା। ଲସ୍ ଆଣ୍ଡ ଡ୍ୟାମେଜ୍ ଫଣ୍ଡ ଯୋଉଟାକି ଆମେ ଏବେ ଇଜିପ୍ଟ ଶର୍ମ ଏଲ ଶେଖ କଥା ଦେଖିଲେ, ତ ଇଏ ଆପଣଙ୍କର COP 27 ହେଇଯିବ। ତାପରେ ଆସୁଛି first global stock take was completed, ପ୍ରଥମଟା କମ୍ପ୍ଲିଟ୍ ହେଇଥିଲା ଆପଣଙ୍କର COP 28ରେ, ୟାକୁ ଆପଣ ମନେ ରଖିବେ, କାରଣ ଲାଟେଷ୍ଟ କପ୍ରୁ ହିଁ ଆପଣଙ୍କୁ ମେଜରଲି କ୍ୱେଶ୍ଚନ୍ ଆସେ। ଆଣ୍ଡ ପୁରୁଣା କପ୍ ଯୋଉଗୁଡ଼ାକ ବହୁତ ଅଧିକ ହାଇଲାଇଟ୍ ବା ମେଜର ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଛି ବା କିଛି ଗୋଟେ ବଡ଼ ଜିନିଷ ରିଭଲ୍ୟୁସନ୍ ଆଣିଛି, ତାକୁ ଆପଣଙ୍କ ଉପରେ କ୍ୱେଶ୍ଚନ୍ ଆସେ, ତ ଦୁଇଟି ଯାକ ଦେଖିକି ଯିବେ।
ବାକି ଇନ୍ ଜେନେରାଲ ଟୋଟାଲ କପ୍କୁ ବି ଆପଣ ଲିଷ୍ଟକୁ ମନେ ରଖିପାରିବେ। India's net zero goal year ଯଦି ମୁଁ କହିବି, ତାହେଲେ ଇଏ ହେଉଛି 2070। India's climate position mainly emphasizes what ନା ଇକ୍ୱିଟି। ଇକ୍ୱିଟି ମାନେ ବୁଝିପାରିଲେ, ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ବା ଇକ୍ୱାଲ ସର୍ଟ ଅଫ୍ ଆମେ ଯେମିତି ସମସ୍ତଙ୍କୁ ସମାନ ଭାବରେ ରଖୁଥିବା ସେଇଭଳି ଭାବରେ। ଦେନ୍ ଆସୁଛି Paris Agreement aims to limit warming up to, ତ ଇଏ ରହୁଛି well below 2 degree Celsius and pursue 1.5 degree Celsius ପର୍ଯ୍ୟନ୍ତ ରହିବ। ତାପରେ ଆସୁଛି COP 29 climate discussions mainly involve, ତ COP 29 ଯୋଉଟାକି ଅଜରବାଇଜାନ ବାକୁରେ ହେଇଥିଲା, କ୍ଲାଇମେଟ୍ ଫାଇନାନ୍ସ ଗୋଲ୍ କହୁଛି। India's climate commitment are called, ତ ୟାକୁ ଆମେ NDC କହିବା, ଯେମିତିକି ନ୍ୟାସନାଲି ଡିଟରମିନ୍ଡ କଣ୍ଟ୍ରିବ୍ୟୁସନ କଥା ଆମେ କହିଥିଲେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆସୁଛି NDC ମାନେ କ'ଣ, ଫୁଲ୍ ଫର୍ମ ଦେଇଦେଲା। ତାପରେ ଆସୁଛି ଇଣ୍ଡିଆସ୍ ଅପଡେଟେଡ୍ NDC support କ'ଣ ନା ଇଏ ହେଉଛି ପ୍ୟାରିସ୍ ଆଗ୍ରିମେଣ୍ଟ ଇମ୍ପ୍ଲିମେଣ୍ଟେସନ, କାରଣ କ୍ଲାଇମେଟ୍ ଚେଞ୍ଜ ଯେହେତୁ ରିଅଲ୍ ଥିଙ୍ଗ ଆଜିକା ଟାଇମ୍ରେ, ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, ଇଏ ରହୁଛି highlight. Then COP 28 was hosted by, ତ ଇଏ ରହିଲା ଆପଣଙ୍କର UAE। ଦେନ୍ ଆସୁଛି India demanded fair climate finance mainly by, so mainly for what na developing countries, and climate justice principle is connected with climate justice କଥା କହିଲା ମାନେ ଏଟା ହଉଛି historical emission କୁ ନେଇକି, ଯୋଉମାନେ ବହୁତ ଟାଇମ ରୁ କାର୍ବନ ଡାଇଅକ୍ସାଇଡ ଏମିଟ୍ କରି କରି ଯାଇଛନ୍ତି, ତ ମାନେ ମେଜରଲି ଆପଣଙ୍କର ଡେଭଲପଡ ନେସନ୍ସ କଥା କୁହାହଉଛି, ଇଣ୍ଡଷ୍ଟ୍ରିଆଲ ରିଜନ କଥା। India's climate action initiative LIFE was launched at which international platform? ତ obviously ହେବ ଆମର COP 26 Glasgow, ଯୋଉଟା କି ଆପଣମାନେ ଆନ୍ସର କରିପାରୁଛନ୍ତି। ଆଶା କରୁଛି ଆଜିର ସେସନ ଆପଣଙ୍କୁ ଭଲ ଲାଗିଥିବ। କେତୋଟି କ୍ୱେଶ୍ଚନ ଠିକ୍ କଲେ ଆପଣ କହିବେ। 10 ମିନିଟର ସେସନର ପର୍ପଜ ଏଇଆ କି ଆପଣ ସ୍ଲୋରେ କରିକି ପଛରେ ବି ତାକୁ ଦେଖିପାରିବେ। ମୁଁ କେତେ ସ୍ପିଡରେ କହୁଛି ସେଟା ମ୍ୟାଟର କରୁନି, କିନ୍ତୁ 50ଟି କ୍ୱେଶ୍ଚନ ଆପଣମାନଙ୍କୁ ଯେତେ କମ୍ ସମୟରେ ହେବ ତାକୁ ଦେବା ପାଇଁ ମୋର ପ୍ରଚେଷ୍ଟା ଜାରି ଅଛି। ବାକି ତା ଛଡ଼ା ସୁପରପାସ୍ ଲାଇଭ୍ରେ ଯଦି ଆପଣ ଏନରୋଲ୍ ହେବାକୁ ଚାହୁଁଛନ୍ତି, ଏଠି ଆପଣ ଦେଖନ୍ତୁ 3 ମାସିକିଆ, 6 ମାସିକିଆ, 12 ମାସିକିଆ ପ୍ଲାନ୍ ରହୁଛି। ଯେକୌଣସି ପ୍ଲାନ୍ରେ ଆପଣ ଏନରୋଲ୍ ହେବାକୁ ଚାହୁଁଛନ୍ତି, ବାସ୍ ଖାଲି ଆପଣ କୋଡ୍ ଆପ୍ଲାଏ କରିବେ EZSAI, maximum ଡିସ୍କାଉଣ୍ଟରେ ଆପଣ ଏନରୋଲ୍ ହେଇପାରିବେ। କିନ୍ତୁ ଯଦି ଜାଣିବାକୁ ଚାହୁଁଛନ୍ତି ଏସବୁ ପ୍ଲାନ୍ ବିଷୟରେ କି କ'ଣ ଏକ୍ଜାକ୍ଟଲି ଏଥିରେ ଅଛି, ତାହେଲେ ତା ପାଇଁ ମୋ ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ। କାରଣ ସୁପରପାସ୍ ଲାଇଭ୍ ଗୋଟେ ଏଭଳି ଭାବରେ ଗୋଟେ ସବସ୍କ୍ରିପସନ୍ ଯେଉଁଥିରେ କି ଅଲ୍ ଇନ୍ ୱାନ୍ ସବସ୍କ୍ରିପସନ୍ କହିପାରିବା, ଗୋଟେ ସିଙ୍ଗଲ ସବସ୍କ୍ରିପସନ୍ରେ ସବୁ କିଛି ଆପଣଙ୍କୁ ମିଳୁଛି। Teaching, non teaching, railway, banking ଭଳି ଯାହା ଚାହୁଁଛନ୍ତି ସବୁର କ୍ଲାସ୍, PYQ, mock, PDF ସବୁ କିଛି ଗୋଟେ ଜାଗାରେ ଆପଣ ପାଇବେ। ତ ମଲ୍ଟିପୁଲ୍ ଜିନିଷ ଅଲଗା ଅଲଗା ଖର୍ଚ୍ଚ କରିବାର ନାହିଁ, ୱାନ୍ ଟାଇମ୍ ପେମେଣ୍ଟ କରିକି ବି ଆପଣ ବର୍ଷିକିଆ ନେଇପାରିବେ। ବାକି ୟା ବିଷୟରେ ଡିଟେଲ୍ ଆପଣ ମୋ ନମ୍ବରକୁ କଣ୍ଟାକ୍ଟ କରିକି ବୁଝିପାରିବେ ବା ଅଫରର ଲିଙ୍କ୍ ମାଗିପାରିବେ। ଅଟୋପେର ସିଷ୍ଟମ୍ କ'ଣ ରହୁଛି ବି ଆପଣ କ୍ଲିୟରଲି ମୋଠୁ ଜାଣିପାରିବେ। ତ ମୁଁ ଗାଇଡେନ୍ସ ଜରିଆରେ ହିଁ ଆପଣ ଏନରୋଲ୍ ହୁଅନ୍ତୁ, ଆରାମସେ ସବୁ ଜିନିଷ ମୁଁ କ୍ଲାରିଟି ଦେଇଦେବି। ତା ସହିତ ଆପଣ ଏଠି ମୋର ଟେଲିଗ୍ରାମ ଚ୍ୟାନେଲ୍ GK Bai Sai ma'am ଏଜୁଜ୍ଞାନରେ join ହୁଅନ୍ତୁ, ସୋ that regular class ଯାହା ବି ମୋର ହେଉଛି ତାର PDF ଆପଣ ଏଠି ପାଇଯିବେ। ଜିକେ ଡୋଜ୍ ହେଇଗଲା ଆଉ ତା ସହିତ କୁଇଜ୍ ହେଇଗଲା, ଏ ସବୁ ଜିନିଷ ମୋ ଟେଲିଗ୍ରାମରେ ଆପଣ ପାଇଯିବେ। କିନ୍ତୁ ପ୍ରତିଦିନ ସନ୍ଧ୍ୟା 6ରେ ଆପଣ କ୍ଲାସ୍ ଆଟେଣ୍ଡ କରନ୍ତୁ ଆଣ୍ଡ ଦିନ 12ଟାରେ ଆପଣଙ୍କର 10 ମିନିଟ୍ ସିରିଜ୍ ଦେଖନ୍ତୁ। ଏ ଦୁଇଟି ଟାଇମ୍କୁ ସେଟ୍ କରନ୍ତୁ ଆଣ୍ଡ ପ୍ଲେଲିଷ୍ଟକୁ ବି ଚେକ୍ ଆଉଟ୍ କରନ୍ତୁ ଯାହା ବି ରେଗୁଲାର ଚାଲିଛି। ଆଉ କିଛି ବି ଆପଣଙ୍କୁ ଦରକାର ଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ସେସନଟି ଭଲ ଲାଗିଥିବ। ବାକି କେତୋଟି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Thank you.